ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜି ଉତ୍କଳ ନିଉଜ୍ ଟିମ୍ ପକ୍ଷରୁ ସାହିତ୍ୟିକ, କବି, ଲେଖକ ଅନ୍ୱେଷଣ କାର୍ଯ୍ୟକ୍ରମରେ ଆମେ କଟକ ନୂଆପଡ଼ାରେ ରହୁଥିବା ଲେଖକ ରାଜକିଶୋର ସ୍ବାଇଁଙ୍କ ବାସଭବନରେ ପହଞ୍ଚିଛୁ। ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକ ଅଧିବାସନ ପୁରୁଣା ଗ୍ରାମରେ 1985 ମସିହା ଜନ୍ମଗ୍ରହଣ କରିଥିଲେ ଶ୍ରୀ ସ୍ୱାଇଁ। ମା ଉଷାଦେଇ ଓ ପିତା ସ୍ୱର୍ଗତ ଫକୀରମୋହନ ସ୍ୱାଇଁଙ୍କ ସୁପୁତ୍ର ଭାବରେ ସେ ନିଜକୁ ପ୍ରତିପାଦନ କରିଥିଲେ। ବିଏ, ବିଇଡ଼ି, ଏଲ୍ଏଲ୍ବି ଶେଷରେ ପୋଲିସ ସେବାରେ 1980 ମସିହାରେ ପ୍ରଥମେ ଏସ୍ଆଇ ଭାବରେ ବଲାଙ୍ଗୀର ଥାନାରେ ଯୋଗଦାନ ଦେଇଥିଲେ। ପରେ ଚୌଦ୍ୱାର, ଟାଙ୍ଗୀ, ସାଲେପୁର, ସଦର, ବାରଙ୍ଗ ଆଦି ଅଞ୍ଚଳରେ ଥାନା ଅଧିକାରୀ ଭାବରେ କାର୍ଯ୍ୟଭାର ସହ ରେଳବାଇ, କ୍ରାଇମବ୍ରାଞ୍ଚ, ଏଚ୍ଆର୍ପିସି, ପିଟିଆଇ, ବରୀ ଆଦି ଅଞ୍ଚଳରେ କାର୍ଯ୍ୟ କରି ଶେଷରେ ଉପ ଆରକ୍ଷୀ ଅଧୀକ୍ଷକ ଡିସିପି ଭାବରେ କାର୍ଯ୍ୟଭାର ଗ୍ରହଣ କରି 2018 ମସିହା ଅବସର ଗ୍ରହଣ କରିଛନ୍ତି। ଜଣେ ଦକ୍ଷ ଲୋକପ୍ରିୟ ପୋଲିସ ଅଧିକାରୀ ସହ ସମାଜସେବା, ବୃକ୍ଷ ଲଗାଇବା, କବିତା ଲେଖିବା, ବିଭିନ୍ନ ସାହିତ୍ୟ ଚର୍ଚ୍ଚା କରି ଜଣେ ସତ୍ୟନିଷ୍ଠ ମେଳାପୀ ସାହିତ୍ୟକାର, ପୋଲିସ ଅଫିସର ତଥା କବି ଭାବରେ ପରିଚିତ ଶ୍ରୀ ସ୍ୱାଇଁ। ଜୀବନ ପୋଲିସ ଅଧିକାରୀ ଭାବେ ବିତାଇଥିଲେ ବି ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଲେଖନୀକୁ ଆପଣାଇ ନେଇଛନ୍ତି। ଚାକିରିରୁ ଅବସର ନେଲା ପରେ ସେ ପାଲଟି ଯାଇଛନ୍ତି ସାରସ୍ୱତ ସାଧକ। ତାଙ୍କ ରଚିତ କବିତା ଶତଦଳନ ପୁସ୍ତିକା ପ୍ରକାଶ ପାଇଛି। ତାଙ୍କ ରଚିତ କବିତା ଗୁଡ଼ିକ ଅନନ୍ତ ନିଟର, ଅସୀମାଲୋକ, ରାଷ୍ଟ୍ରଦୀପ, ସମାଜ, ପ୍ରଜାତନ୍ତ୍ର ସାପ୍ତାହିକ, ଧରିତ୍ରୀ, ଓଡ଼ିଆ ଭାସ୍କର, କାଠଯୋଡ଼ି, ମାଟିର ମହକ, ଟିକି ଟିକି ସୁନାଫୁଲ, ଟିକି ଟିକି ତାରା ଓ ଅନ୍ୟାନ୍ୟ ପତ୍ର ପତ୍ରିକା ପ୍ରକାଶିତ। ନିଜର କୃତି ଓ କୀର୍ତ୍ତିକା ପାଇଁ ଶ୍ରୀ ସ୍ୱାଇଁ ଏକାଧିକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଓ ପୁରସ୍କୃତ। ତାଙ୍କ ସୃଜନାତ୍ମକ ଜୀବନରେ ସେ ଏ ମାଟି ପାଇଁ, ଜୀବନ ପାଇଁ ଆହୁରି ଗୌରବ ଆଣନ୍ତୁ, ଏ ନେଇ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।
ମୁଁ ଶ୍ରୀ ମଳୟ କୁମାର ଷଡ଼ଙ୍ଗୀ ଉତ୍କଳ ନ୍ୟୁଜ୍ରୁ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଭଳି ଏକ ବ୍ୟକ୍ତିତ୍ୱଙ୍କ ନିକଟକୁ ଆସିଛେ, ଯିଏ ଜଣେ ଏକାଧାରରେ ଜଣେ ପୋଲିସ ଅଧିକାରୀ ହିସାବରେ ପରିଚିତ ଥିଲେ, ଜଣେ ସାରସ୍ୱତ ସାଧକ, ଜଣେ ଦକ୍ଷ ସମାଜସେବୀ ଏବଂ ଜଣେ ତାଲିମଦାତା ହିସାବରେ ପରିଚିତ ହେଇଛନ୍ତି ଏଇ କଟକ ଜିଲ୍ଲା କ'ଣ ସମଗ୍ର ଓଡ଼ିଶା ବର୍ଷରେ। ଯିଏକି ଆମେ ଯାହାଙ୍କ ନିକଟକୁ ଆସିଛୁ, ସିଏ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ମହୋଦୟଙ୍କ ନିକଟକୁ। ତାଙ୍କ ସମ୍ପର୍କରେ ଆମେ ଟିକେ ପଚାରି ବୁଝିବା ଏବଂ ତାଙ୍କ ସହିତ ଟିକେ ଆଳାପ ଆଲୋଚନା କରିବା। ସେଥିପାଇଁ ତାଙ୍କ ବାସସ୍ଥାନରେ ଆସି ଆମେ ପହଞ୍ଚିଛୁ ଏବଂ ବାସସ୍ଥାନରେ ପହଞ୍ଚିଲା ପରେ ଯେଉଁ ଦୃଶ୍ୟମାନ ଗୁଡ଼ିକୁ ଆମେ ଦେଖିଛୁ, ଯେଉଁ ଅନୁଭବ କରିଛୁ, ଆମକୁ ଆଜି ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ପ୍ରଶାସନିକ ସେବାରେ, ପ୍ରଶାସନିକ ସେବା ବୋଇଲେ ପୋଲିସ ଅଧିକାରୀ ହିସାବରେ ପରିଚିତ ଥିଲେ, ଜଣେ ଦକ୍ଷ ପୋଲିସ ଅଧିକାରୀ ହିସାବରେ ଥିଲେ, କିନ୍ତୁ ସିଏ ଯେଉଁଭଳି ସମାଜ ସେବା କାମ କରିଛନ୍ତି, ସେ ଯେଉଁଭଳି ଭାବରେ ତାଙ୍କର ଦକ୍ଷତା ପ୍ରକାଶ କରିଛନ୍ତି, ନିଜର ଗର୍ବ ନାହିଁ, ଅହଙ୍କାର ନାହିଁ, ପୋଲିସ ଥିଲେ ବୋଲି ତାଙ୍କର ଗୋଟିଏ ବ୍ୟକ୍ତିତ୍ୱ ପାଖରେ ଦେଖେଇ ନାହାନ୍ତି, ସେଭଳି ଏକ ବ୍ୟକ୍ତିତ୍ୱଙ୍କୁ ଦେଖିଛେ, ଯାହାଙ୍କର ଆପଣମାନେ ଦୃଶ୍ୟମାନ ହେବ, ଆପଣମାନଙ୍କୁ ଦେଖେଇବୁ ଆମେ ବିଭିନ୍ନ ପର୍ଯ୍ୟାୟରେ କିଭଳି ଭାବରେ କାମ କରିଛନ୍ତି। ଆସନ୍ତୁ ତାଙ୍କ ବିଷୟରେ ଟିକେ ପଚାରି ବୁଝି ନେବା। ସାର୍, ଟିକେ ଆପଣଙ୍କର ପରିଚୟ ଆମକୁ ଦେବେ।
ମୁଁ ହେଉଛି ଶ୍ରୀ ରାଜକିଶୋର ସ୍ୱାଇଁ ଆଉ ମୁଁ ଆମର ନୂଆପଡ଼ା ଶାନ୍ତିନଗରରେ ବର୍ତ୍ତମାନ ରହୁଛି ଏବଂ ମୁଁ 2018 ମସିହାରେ ପୁଲିସ ସେବାରୁ ଅବସର ନେଲି। ତାପରେ ମୁଁ ବର୍ତ୍ତମାନ କବିତା ଲେଖୁଛି, ସାହିତ୍ୟରେ ନିଜକୁ ନିୟୋଜିତ କରିଛି ଏବଂ ସମାଜ ସେବା ଏବଂ ବୃକ୍ଷରୋପଣ ମୋର ହେଉଛି ଗୋଟେ ହବି।
ଆପଣ ଯେଉଁ ପୋଲିସ ଅଧିକାରୀ ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଆପଣ କେବେ ପୋଲିସ ବିଭାଗରେ ଆସିକି ଯୋଗ ଦେଲେ?
ମୁଁ 1980 ମସିହାରେ ପୋଲିସ ବିଭାଗରେ ଯୋଗ ଦେଇଥିଲି। ଫାଷ୍ଟ ପୋଷ୍ଟିଂ ମୋର ଥିଲା ବଲାଙ୍ଗୀର। ତାପରେ ମୁଁ ବିଭିନ୍ନ ଜାଗାରେ କାମ କରିଛି। ତାପରେ ଚୌଦ୍ୱାର ସର୍କଲ ଇନ୍ସପେକ୍ଟର, ତାପରେ ଆଇଆଇସି ଟାଙ୍ଗୀ, ତାପରେ ଆଇଆଇସି ସାଲେପୁର, ଆଇଆଇସି ବାରଙ୍ଗ ଆଉ ସଦର ଇନ୍ସପେକ୍ଟର, ଏମିତି ବହୁତ ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ ସବୁ କାମ କରି ଆସିଛି ଏବଂ ସବୁ ଜାଗାରେ ମୁଁ ବହୁତ ଗୁରୁତ୍ୱର ସହିତ ଆଉ ବହୁତ ଗୁରୁତ୍ୱର ସହିତ ମୋର କାର୍ଯ୍ୟ ସମ୍ପାଦନ କରିଛି ଏବଂ ସବୁଠାରେ ମଧ୍ୟ ମୁଁ ମୋର ଉପର ଅଧିକାରୀମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ଲୋକମାନଙ୍କ ମଧ୍ୟ ଦ୍ୱାରା ମୁଁ ବହୁତ ସମ୍ମାନିତ ହୋଇଛି, ପ୍ରଶଂସିତ ହୋଇଛି। ମୋର କାର୍ଯ୍ୟ ପାଇଁ ମୁଁ ସବୁବେଳେ ମୋର କାର୍ଯ୍ୟରେ ମୁଁ ବ୍ୟସ୍ତ ରହେ। ଲୋକମାନଙ୍କର ସେବା ପାଇଁ ମୁଁ ସବୁବେଳେ ବ୍ୟସ୍ତ ରହେ।
ଆପଣ ଯେତେ ପୋଲିସ ଅଧିକାରୀ ହିସାବରେ ଜଏନ୍ କଲେ, ପୋଲିସ ଚାକିରିଟା ଭାରି ମାନେ ଗୋଟେ ମାନେ ବିଚିତ୍ର ଚାକିରି। କଥାରେ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ଇଏ ଏଇ ଯେଉଁ ତାତ୍ପର୍ଯ୍ୟ ଗୋଟାକ ରହିଛି, ଆପଣ ସେ ତାତ୍ପର୍ଯ୍ୟ ଭିତରେ କିଛି ଥିଲେ କି?
ନାଇଁ, ସେ ତାତ୍ପର୍ଯ୍ୟ ସେ ଥିଲା, ସେଇଟା that is already outdated. ବର୍ତ୍ତମାନ ପୁଲିସ ଚାକିରି ହେଉଛି ବହୁତ କଷ୍ଟଦାୟକ ଚାକିରି, କାରଣ ଲୋକମାନଙ୍କର ଆଶା ଆଉ ଏକ୍ସପେକ୍ଟେସନ୍ ବହୁତ ଅଧିକା। ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର। ତେଣୁ ପୁଲିସ ଅଧିକାରୀ ହିସାବରେ ତୁମକୁ 24 ଘଣ୍ଟାରୁ ନିହାତି 20-22 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ସବୁବେଳେ ଟେନସନ୍ରେ ରହିବାକୁ ପଡ଼ିବ। ସବୁବେଳେ ଲୋକଙ୍କ ସେବା କରିବାକୁ ହେଲେ ନିଜକୁ, ନିଜର ପରିବାରକୁ ଭୁଲିଯିବାକୁ ପଡ଼ିବ। ତେଣୁ ଏଇ ପରିସ୍ଥିତିରେ ପୁଲିସ ଚାକିରି ବହୁତ କଷ୍ଟ। ତେଣୁ ଆମେ ସେଇ କଷ୍ଟ ଦେଇକିରି ବହୁତ ନିଜର ଲୋକମାନଙ୍କୁ, ନିଜର ଏରିଆର ଲୋକମାନଙ୍କୁ ନିଜର ବୋଲି ଭାବି ତାଙ୍କର କେମିତି ସବୁ ପ୍ରକାର ପ୍ରୋବ୍ଲେମ୍ ସମାଧାନ ହେଇପାରିବ, ସହାନୁଭୂତି ଦେଖାଇ ଆମେ କାର୍ଯ୍ୟ କରି ଆସିଛୁ ଏବଂ ଲୋକମାନେ ଆମକୁ ବହୁତ ଆଦର କରିଛନ୍ତି। ଯେଉଁ ସ୍ଥାନରେ ମୁଁ ରହିଛି, ସବୁ ଲୋକମାନେ ମୋତେ ବହୁତ ସମ୍ମାନ ଦିଅନ୍ତି ଏବଂ ମୋତେ ମୋ ନାଁ ବି ଏପର୍ଯ୍ୟନ୍ତ ସମସ୍ତେ କହନ୍ତି ଯେ ସ୍ୱାଇଁ ବାବୁ ଏଠି ଥିଲେ ବୋଲି। ଏବଂ ସବୁ ସ୍ଥାନରେ ମୁଁ ମଧ୍ୟ ଥାନାର ଆଉ ଯେଉଁ ଇନଷ୍ଟିଚ୍ୟୁସନରେ ରହିଛି, ସେଠି ଉନ୍ନତି କରିଛି।
ଆପଣ ଚାକିରି କରିଥିଲେ, ଆପଣ କହୁଛନ୍ତି ଯେ 20ରୁ 22 ଘଣ୍ଟା ଆପଣ ପୋଲିସ ମାନେ ବିଭାଗରେ ସମୟ ଦେଉଥିଲେ। ପରିବାରରେ ସେମିତି କିଛି ମାନେ ଅସୁବିଧା ହେଇନି? ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ନ ପଡ଼ିବା, ପିଲାଙ୍କୁ ଟିକେ ନ ଦେଖିବା, ଅଣଦେଖା କରିବା, ସେମିତି କିଛି ଅଛି?
ସେମିତି ବହୁତ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ମୁଁ ସବୁବେଳେ କୁହେ, ଆମେ ଯଦି ପୁଲିସ ଚାକିରି କରିଛେ, ପରିବାରକୁ ଅନ୍ୟ ଯେଉଁ ଏଲ୍ଡରଲି ମେମ୍ବର ଆମର ଥାଆନ୍ତି, ସେମାନେ ବୁଝନ୍ତି। ନହେଲେ ଆମକୁ ସମୟ ଆକ୍ଚୁଆଲି ହେବ ନାହିଁ। ଆମେ ଯଦି ସବୁ ଲୋକଙ୍କର ସମସ୍ୟାକୁ ମନ ଦେଇକିରି ତାଙ୍କର ସମାଧାନର ବାଟ ନ ଖୋଜିବୁ, ତାହେଲେ ପରିବାର ସହିତ ଯଦି ସମୟ ଦିଆଯାଏ, ପୁଲିସ ଚାକିରି ସୁଚାରୁ ରୂପେ ସମ୍ପାଦନ କରିହେବନି।
କିନ୍ତୁ ଆପଣ ଯେତେବେଳେ ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ବର୍ତ୍ତମାନ ଆପଣ ରିଟାୟାରମେଣ୍ଟ କରିଗଲେ ବା ଅବସର ନେଇଗଲେ। ଅବସର ପରେ ଆପଣଙ୍କର କଥାରୁ ବା ଆପଣଙ୍କର ଯାହା ଆଲୋଚନା ବିଷୟରେ ଆପଣଙ୍କର ଯିଏକି ଥିଲେ ବାଣୀବିହାର ୟୁନିଭର୍ସିଟିର ରିଟାୟାର୍ଡ଼ ପ୍ରଫେସର ସୂର୍ଯ୍ୟକାନ୍ତ ମିଶ୍ର ଆପଣଙ୍କୁ କିଛି ଆଡ଼ଭାଇସ୍ କଲେ ଯେ ଆପଣ କିଛି ଏତେ ଭଲ ବକ୍ତୃତା ଦେଇପାରୁଛନ୍ତି, ଏତେ ଭଲ କବିତା ଲେଖିପାରୁଛନ୍ତି, ତେଣୁ ଆପଣଙ୍କର ଲେଖାକୁ ସେ ପ୍ରଶଂସା କରିବା ଦ୍ୱାରା ଆପଣ ଲେଖାଲେଖି ଆରମ୍ଭ କଲେ। କିନ୍ତୁ ଏ ଲେଖାଲେଖି ଯେତେବେଳେ ଆରମ୍ଭ କଲେ, କବିତା ଗୁଡ଼ିକୁ ଆପଣ ବିଭିନ୍ନ ଖବରକାଗଜରେ ବାହାରିଛି, ଆପଣ କିଛି ତାକୁ ପ୍ରକାଶିତ କରିଛନ୍ତି ନା ବହି ଆକାରରେ ବାହାର କରିଛନ୍ତି କି?
ହଁ, ମୋର ଗୋଟିଏ ବହି ବାହାରିଛି। ବହିର ନାଁ ହେଉଛି କବିତା ଶତଦଳ। 2020 ମସିହା ଅଗଷ୍ଟ ମାସରେ, ସରି, 2019 ମସିହା ଅଗଷ୍ଟ ମାସରେ ଏଇଟା ଶ୍ରୀରାମଚନ୍ଦ୍ର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଉନ୍ମୋଚିତ ହୋଇଥିଲା। ଆମର ଏକ୍ସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆଉ ଆମର ଅନ୍ୟାନ୍ୟ
ସାରସ୍ୱତ ସାଧକ
ସାଧକମାନେ ଆସିକିରି ଯୋଗ ଦେଇଥିଲେ ଏବଂ ବହୁତ ଭଲ ହିସାବରେ ଏ ବହିଟି ଉନ୍ମୋଚିତ ହୋଇଥିଲା।
ଗୋଟେ ସେଇ ଯେଉଁ ଶତଦଳ ଯେଉଁ ଆପଣ କରିଛନ୍ତି ଯେ ପୋଲିସ ଚାକିରି ଏତେ କଷ୍ଟ ଚାକିରି ଥିଲା, ଆପଣ ତା ଦେହରୁ ସମୟ ବାହାର କରି କବିତା ଭିତରକୁ କେମିତି ପ୍ରବେଶ କଲେ?
ମୁଁ କବିତା ଛାତ୍ର ଅବସ୍ଥାରେ ଲେଖୁଥିଲି, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲି। କିନ୍ତୁ ପୁଲିସ ଚାକିରିର ବହୁତ ସମୟ ଯିବା ଦ୍ୱାରା ମୁଁ ସେଥିରେ ବେଶୀ ସମୟ ଦେଇପାରୁନଥିଲି, ଅଳ୍ପ ଲେଖୁଥିଲି। ତାପରେ ରିଟାୟାରମେଣ୍ଟ ପରେ ସମୟ ପାଇବାରୁ ମୁଁ ସେଥିରେ ସାରସ୍ୱତ ସାଧନାରେ ବେଶୀ ସମୟ ଦେଲି ଏବଂ କବିତା ଲେଖିଲି ଏବଂ ବହି ମୋର ଉନ୍ମୋଚିତ ହୋଇଛି। ଆହୁରି ଗୋଟାଏ ବହି ମଧ୍ୟ ପ୍ରକାଶିତ ହେବାକୁ ଯାଉଛି।
କ'ଣ ତା ନାଁ?
ମୋର ଯେଉଁ ବହିଟି ଉନ୍ମୋଚିତ ହୋଇଛି, ସେ ହେଉଛି କବିତା ଶତଦଳ। ସେଇଟା ଆମର ଏକ ପୂର୍ବତନ ଡିଜିପି, ଏକ୍ସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆଉ ଆମର ex CID crime IG, additional DG ଶ୍ରୀଯୁକ୍ତ ଉପାଧ୍ୟାୟ ସାହେବ ଆଉ ଅନ୍ୟାନ୍ୟ ବକ୍ତା ଏବଂ ସାରସ୍ୱତ ସାଧକମାନେ ଆସିକରି ବହିଟି ଉନ୍ମୋଚିତ କରିଥିଲେ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ। ଆଉ ଭଲ ଉତ୍ସବ ହୋଇଥିଲା ଏବଂ ଏଥିରେ ସମସ୍ତେ ବହୁତ ଗ୍ୟାଦରିଂ ମଧ୍ୟ ହୋଇଥିଲା।
ଏ ଯେଉଁ କରୋନା ବର୍ତ୍ତମାନ ଚାଲିଛି, ଘରେ ସମସ୍ତେ ରହିଛନ୍ତି, ଆପଣ କବି ହିସାବରେ କିଛି ଭାବିଛନ୍ତି କି କ'ଣ ଗୋଟେ ପଦେ ଅଧେ ହେଇପାରିବ ଆମ ପାଇଁ?
ହଁ, ମୁଁ କରୋନା ଉପରେ ଗୋଟେ ଭଲ ଗୀତ ଲେଖିଥିଲି।
ଆଉ ସେଇଠି କବିତାରୁ ପଦେ କହୁଛି। ଏ ସାରା ବିଶ୍ୱକୁ କରିଛି ଗ୍ରାସ କରୋନା ରୂପକ ମହାରାକ୍ଷସ, ସହସା ଆସିଏ ବିପଦ ଘନ, ବରସି ସଂସାର କରେ ଉଛନ। ତାର ପ୍ରତିହତ ପାଇଁ ଯେ ବିଜ୍ଞାନର ଯେତେ ଗବେଷଣା ଜ୍ଞାନ, ତାକୁ କାଟୁ କରୁ ନାହିଁ ଯେ। ଚୀନ, America, Spain, Iran, Italy, Germany, France, London, ଦିଶୁଥିଲା ଯହିଁ ଦିନରେ ଚାନ୍ଦ, କରୋନା ହଜାଇ ଦେଲାଣି ନିଦ। ଭାରତେ ମେଲାଏ କାୟା ଯେ, ମେଳାଏ କାୟା ଯେ, ବଢ଼ାଇ ଚାଲିଛି ଏ ସମାଜେ ବ୍ୟାଧି। ବୁଝି ଯାଉ ମନେ।
ଯେଉଁ ପୁରୁଣା ସ୍ଥାନମାନଙ୍କରେ ଟାଙ୍ଗି ହେଉ ବା ବୈରୀ ହେଉ ବା ସାଲେପୁର ହେଉ, ଯେଉଁ ଜାଗାମାନଙ୍କ କାମ କରୁଥିଲେ, ଏବେ ବି ସୁଦ୍ଧା ଲୋକ ଝୁରି ହେଉଛନ୍ତି। କାହିଁକିନା ଆପଣ ଜଣେ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ଜଣେ ଦକ୍ଷ ସମାଜସେବୀ। ଆପଣ ତା ଉପରେ କ'ଣ କହିବେ?
ମୁଁ ଯେତେବେଳେ ଟାଙ୍ଗିରେ ଥିଲି, ସେତେବେଳେ ଟାଙ୍ଗିରେ ଦେଖିଲି ଥାନାର ବହୁତ ଗୋଟାଏ କମ୍ପାଉଣ୍ଡ, ବହୁତ ଏରିଆ ଅଛି, କିନ୍ତୁ ବହୁତ ଜଙ୍ଗଲିଆ ହେଇକିରି ପଡ଼ିଛି। ତେଣୁ ମୁଁ ସେଠି ବୃକ୍ଷରୋପଣ କରିଥିଲି ଆଉ ବହୁତ ଗଛ ବର୍ତ୍ତମାନ ସେଠି ଫଳ ଗଛ ଅଛି। ତାପରେ ସେଠି ପାଣିର ଗୋଟାଏ ବିରାଟ ଅସୁବିଧା ଥିଲା। ତେଣୁ ସେଇଟାକୁ ସମାଧାନ କରିବା ପାଇଁ ମୁଁ 250 ଫୁଟ ଖୋଳିକିରି ଗୋଟାଏ ବୋରୱେଲ୍ ମଧ୍ୟ ସେଠି କରିଥିଲି। ତାପରେ ମୁଁ ଯେତେବେଳେ ରହିଲି ଆମର PTI ବୈରୀରେ, ସେଠି ମଧ୍ୟ ଆମର ସାରା ଶର୍ମା IPS ଥିଲେ ପ୍ରିନ୍ସିପାଲ୍। ମୁଁ ତାଙ୍କ ସେ କହିଲେ ଏଠି କେମିତି ଗଛ ଲାଗିବ, ଟାଙ୍ଗରା ଭୂଇଁ, ପଥୁରିଆ ଜାଗା। ତେଣୁ ମୁଁ ମଧ୍ୟ ସେଠି ମାନେ 3000 ଗଛ ଲଗେଇଛି, ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ଏବଂ ବହୁତ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ସେଠିକାର ଜାଗା ବର୍ତ୍ତମାନ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ମୁଁ ଯେଉଁଠି ରହେ, ମୁଁ ଭାରି, I am a plant lover. ମୁଁ ଗଛ ପ୍ରତି ମୋର ବହୁତ ଦୁର୍ବଳତା। ତେଣୁ ମୁଁ ଯେଉଁଠି ରହେ ସେଠି ଗଛ ଆଉ ପାଣି ଏସବୁ ବ୍ୟବସ୍ଥା କରେ। ଏବଂ ଆଉ ଗୋଟେ ବଡ଼ କାମ ହେଉଛି ମାନେ ଅସହାୟ ଆଉ ଦରିଦ୍ର ଏମାନଙ୍କୁ କେମିତି ସାହାଯ୍ୟ କରାଯିବ, କେଉଁଠି ସବୁ ଅନୁଷ୍ଠାନ ସହିତ ସମ୍ପର୍କ ରଖି ଏମାନେ ଲୋକମାନଙ୍କୁ ସାହାଯ୍ୟ କରେ।